ବିଧବା ଭତ୍ତା ପାଇବାରୁ ବଞ୍ଚିତ ଦଳିତ ଦ୍ରୌପଦୀ କାଣ୍ଡି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ପଞ୍ଚାୟତ ଅରଖପାରି ଗ୍ରାମର ବିଧବା ମହିଳା ଦ୍ରୌପଦୀ କାଣ୍ଡି ବିଧବା ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ନେଇ ଅଭିଯୋଗ ହୋଇଛି। ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଇଁ ଆଇନ କରିଥିବା ଓ ତାହା ଦିଆଯାଉଥିବା ଘୋଷଣା କରୁଥିବା ବେଳେ ନାଉଗାଁ ବ୍ଲକରେ ଫେଲ୍ ମାରିଥିବା ଏହା ଦେଖିବାକୁ ମିଳିଛି। ନାଉଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସୁଥିବା ବେଳେ କାର୍ଯ୍ୟକାରୀ ହୋଇପାରୁନି ଏହି ନିୟମ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅଲଣା ପଞ୍ଚାୟତର ଅରଖପାରି ଗ୍ରାମର ଦଳିତ ବିଧବା ଦ୍ରୌପଦୀ କାଣ୍ଡିଙ୍କ କ୍ଷେତ୍ରରେ। ସ୍ୱାମୀ ସ୍ୱର୍ଗତ ବଳରାମ କାଣ୍ଡି ଆଜକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦ୍ରୌପଦୀ କାଣ୍ଡିଙ୍କୁ ତାଙ୍କର ବିଧବା ଭତ୍ତା ପ୍ରଦାନ କରାଯାଉନଥିବା ସେ କହିଛନ୍ତି। ଦଳିତ ଦ୍ରୌପଦୀ କାଣ୍ଡି ଅଲଣା ପଞ୍ଚାୟତ ଜିଆର୍ଏସ୍, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କଠାରୁ ଆରମ୍ଭ କରି ନାଉଗାଁ ବ୍ଲକ ବିଡିଓଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ହେଲେ ଦ୍ରୌପଦୀ କହିଛନ୍ତି, ତାଙ୍କ ସ୍ୱାମୀ ବଳରାମ କାଣ୍ଡି ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ, କିନ୍ତୁ ତାଙ୍କ ସ୍ୱାମୀ ମରିବା ପରେ ମଧ୍ୟ ଭତ୍ତା ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ବନ୍ଦ କରାନଯାଇ ହଡପ କରାଯାଉଥିବା ଅଭିଯୋଗ କରିଛନ୍ତି। ତେବେ ଏହାର ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହୋଇଛି। ଭତ୍ତା ଆବେଦନ ପାଇଁ ଜିଆର୍ଏସ୍ଙ୍କ ପାଖକୁ ଗଲେ ଜିଆର୍ଏସ୍ ଦ୍ରୌପଦୀଙ୍କ କଥାକୁ ଗୁରୁତ୍ୱ ନ ଦେଇ ତାଙ୍କୁ କୁହନ୍ତି, ତୁମେ ଯାଅ, ବ୍ଲକର ବିଡିଓଙ୍କୁ କହିବ। ନାଉଗାଁ ବ୍ଲକ ଓ ଅଲଣା ପଞ୍ଚାୟତର ବ୍ଲକ କର୍ମଚାରୀଙ୍କ ଯୋଗୁଁ ବିଧବା ଦ୍ରୌପଦୀ କାଣ୍ଡିଙ୍କ ଭଳି ଅନେକ ହିତାଧିକାରୀ ବିଧବା ଭତ୍ତା କି ବାର୍ଦ୍ଧକ୍ୟ ଭତ୍ତା ପାଉନଥିବା ଅଭିଯୋଗ ହେଉଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ତଦନ୍ତ କରି ତୁରନ୍ତ ଅସହାୟ ଦଳିତ ଦ୍ରୌପଦୀ କାଣ୍ଡିଙ୍କୁ ବିଧବା ଭତ୍ତା ପ୍ରଦାନ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମାଉସୀ, ତମ ନାଁ କ'ଣ?
ମୋ ନାଁ ହେଉଛି ଦ୍ରୌପଦୀ କାଣ୍ଡି।
ଆଚ୍ଛା, କ'ଣ କେମିତି ଭତ୍ତା କେଉଁଠିକି ଯାଇଥିଲ, କାହାକୁ ଆପ୍ଲାଏ କରିଥିଲ କହିଲ?
ସରପଞ୍ଚ କତିକି ଯାଇ, ବ୍ଲକକୁ ଯାଇ, ଆଉ ମୋ ସ୍ୱାମୀ 2.5 ବର୍ଷ ହେଲା ମଲେଣି, ଆଉ ମୋ ଭତ୍ତା ମିଳୁନାହିଁ। ଗୋଡ଼େଇ ଗୋଡ଼େଇକିରି ଭତ୍ତା ମିଳୁନାହିଁ ଆଉ।
ତାପରେ ତମର ଯେଉଁ ସ୍ୱାମୀକୁ ବୃଦ୍ଧ ଭତ୍ତା ମିଳୁଥିଲା ବା ଆଗରୁ?
ତାଙ୍କୁ ଭତ୍ତା ମିଳୁଥିଲା। ତାଙ୍କୁ ଭତ୍ତା ମିଳୁଥିଲା, ଏବେ ଭତ୍ତା ପାଉଛନ୍ତି, ନେଇକିରି ମାରି ବୁଡ଼ି ଖାଉଛନ୍ତି। ଆଉ କାହିଁ ଭତ୍ତା ଫତ୍ତା ମୁଁ କେମିତି ଜାଣିବି?
ତମେ ଏମିତି ବ୍ଲକକୁ କେତେ ଥର ଖଣ୍ଡେ ଗଲଣି?
ମୁଁ ଗଲେଣି 4-5, 4-5, 10 ଥର ଖଣ୍ଡେ ଗଲେଣି ବ୍ଲକ।
ଭତ୍ତା ହେଉନି?
ନା।
ତମେ କ'ଣ ଚାହୁଁଛ? ଭତ୍ତା ମିଳିବା ପାଇଁ ଚାହୁଁଛ ନା?
ହଁ।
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 ତମକୁ ଭତ୍ତା ଦେବା ପାଇଁ ଚାହୁଁଛ?
ହଁ।
ଆପଣ ପରିଚୟ ଦେବେ।
ମୋ ନାଁ ସୁଭାଷ ମହାନ୍ତି, ଅଲଣା ପଞ୍ଚାୟତ।
ଏ ଯେଉଁ ଅରଖପାରି ଗାଁର ଦ୍ରୌପଦୀ କାଣ୍ଡି, ତାଙ୍କ ସ୍ୱାମୀ ଦୀର୍ଘ 2.5 ବର୍ଷ ହେଲା ମଲାଣି, ଏଇ ଯେଉଁ ଭତ୍ତା, ବିଧବା ଭତ୍ତା ପାଉନାହାନ୍ତି, କ'ଣ କହିବେ? ଏମିତି ଅବସ୍ଥା ହେଉଛି ପଞ୍ଚାୟତରେ।
ଆମ ପଞ୍ଚାୟତରେ ଯିଏ ଭତ୍ତା ତ ବହୁତ ଗରିବ ଲୋକ ରହିଯାଇଛନ୍ତି। କୁଣ୍ଡେଶ୍ୱରର ଜଣେ ଅଛି, ତାକୁ ବି ଭତ୍ତା ଦିଆଗଲା ନାହିଁ। ଏଇ ଯେଉଁ ବଳରାମ ବୋଇଙ୍କର ଯେଉଁ ସ୍ତ୍ରୀ ଅଛନ୍ତି, ତାଙ୍କୁ ଦିଆଗଲା ନାହିଁ। ଆମ ସରପଞ୍ଚ କହିବ ଜିଆର୍ଏସ୍ କଥା, ଜିଆର୍ଏସ୍ କହିବ ସରପଞ୍ଚ କଥା, ନୋଡ଼ାଲ ଅଫିସର କହିବ ବିଡ଼ିଓଙ୍କ କତିକି ଯାଅ। ଭତ୍ତା କେମିତି ହେବ? ଭତ୍ତା ତ ହେଇପାରିବନି। ଆମ ପଞ୍ଚାୟତରେ ସରପଞ୍ଚ ନାହିଁ। ଅଫିସ ବୋଲି, ଆମ ପଞ୍ଚାୟତ ଅଫିସ ବୋଲି କେହି ଜାଣନ୍ତି ନାହିଁ। ବହୁତ ଅବହେଳାରେ ଗରିବ ଲୋକ ଗୁଡ଼ା ରହୁଛନ୍ତି। ଆଉ ଭତ୍ତା କେମିତି ହେବ?
ଜିଆର୍ଏସ୍ର କାର୍ଯ୍ୟ?
ଜିଆର୍ଏସ୍ ବୁଆ ପଚାରିଲେ ସେ କହିବ ସାର୍ଙ୍କ କତିକି ଯାଅ, ସାର୍ଙ୍କ କତିକି ଗଲେ ସେ କହିବ ସରପଞ୍ଚ କତିକି ଯାଅ। ଏଇଭଳି ପରିସ୍ଥିତି ଆମ ପଞ୍ଚାୟତରେ। ପଞ୍ଚାୟତ ଅଫିସ ଅଛି ବୋଲି ତ ଆପଣ ପାଇବେନି। ଆପଣ ଆସନ୍ତୁ, ଦେଖିବେ, ପଞ୍ଚାୟତ ଅଫିସ ଅଛି ବୋଲି ଅଲଣା ପଞ୍ଚାୟତରେ ପାଇବେ ନାହିଁ।
ତମ ନାଁ କ'ଣ କହିଲ?
କନକଲତା କାଣ୍ଡି।
ଏ ଯେଉଁ ଦ୍ରୌପଦୀ କାଣ୍ଡି ଯେଉଁ ଭତ୍ତା ପାଇଁ କାହାକୁ ଅଭିଯୋଗ କରିଛନ୍ତି, କେତେ ଥର ବ୍ଲକକୁ ଯାଇଛନ୍ତି କହିଲେ?
ଫାଷ୍ଟ ଥର ସ୍ୱାମୀ ମରିବା ମାସକ ବାଦ ଦେଲୁ, ଯେଉଁ ଲୋଡ଼ା ସାର୍ ଥିଲେ ଆଗରୁ। ତାପରେ ସେମାନେ ପଞ୍ଚାୟତରେ ଦେଲୁ, ସିଏ ବି କିଛି କଲେନି। ତାପରେ ନେଇକିରି ଦେଇ ଆସିଲୁ ସରପଞ୍ଚକୁ, ଦୁଇଥର ଦେଲୁ। ଆମ ଜଣେ ମାମୁଁ ହେବେ ଅଛନ୍ତି, ତାଙ୍କ ହାତରେ ନେଇକି ଦୁଇଥର ଦେଇ ଆସିଲୁ, ସିଏ ବି କଲେନି। ସେଥିରେ ବି ଆସିଲାନି। ଆଉ ଥରେ ମୁଁ ନିଜେ ଆପ୍ଲାଏ କରି ନେଟ୍ରେ ଆର ମାସରେ ନେଇକି ଦେଇକି ଆସିଲି, ସିଏ ବି ଆସିଲା ନାହିଁ। ଆଉ କ'ଣ କରିବେ ସେମାନେ ଆମେ ଜାଣିଥିବୁ। ମାରିପିଟି ଖାଉଛନ୍ତି କି କ'ଣ କରୁଛନ୍ତି ଆମ କଥା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।